ପୂଜା ପୂର୍ବରୁ ରାଜଧାନୀରେ ଗଡିଲା ମୁଣ୍ତ। ବରିଷ୍ଠ ସାମ୍ବାଦିକଙ୍କ ପୁଅକୁ ଅପହରଣ ପରେ ହତ୍ୟା। କିଏ ସେ ବନ୍ଧୁ ଯାହାଙ୍କ ଗାଡିରେ ଯାଇଥିଲେ ମନୀଷ? ପ୍ରଥମେ ଟଙ୍କା ମାଗିଲେ, ପରେ ହତ୍ୟା କଲେ। ହତ୍ୟା ପଛରେ ଟଙ୍କା ନା ରହିଛି ଅନ୍ୟ କିଛି ରହସ୍ୟ? ହତ୍ୟା ପଛର ରହସ୍ୟ ଖୋଜୁଛି କମିଶନରେଟ୍ ପୁଲିସ। ଓଡ଼ିଶାର ଜଣେ ଜଣାଶୁଣା ସାମ୍ବାଦିକ ନବୀନ ଦାସଙ୍କ ପୁଅ ଅନୁରାଗଙ୍କ ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ତଥ୍ୟ। ଗତକାଲି ସନ୍ଧ୍ୟାରେ ସାଙ୍ଗ ଦୋକାନରେ ବସିଥିଲେ ମନୀଷ। ଠିକ୍ ସେହି ସମୟରେ ଏକ ଗାଡ଼ି ଆସି ତାଙ୍କୁ ଅପହରଣ କରିଥିଲା। ମନୀଷ ମଧ୍ୟ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲା ତାଙ୍କୁ କିଡନାପ୍ କରାଯାଇଛି, ତାଙ୍କୁ ମାଡ଼ ବି ମାରୁଛନ୍ତି। ପୁଅ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବାପା ନବୀନ ଦାସଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଜଘନ୍ୟକାଣ୍ଡ କିଏ ଘଟାଇ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ଯେଉଁ ସ୍ଥାନରୁ ମନୀଷଙ୍କୁ ଅପହରଣ କରାଯାଇଥିଲା ତାହା ସିସିଟିଭି ଯାଞ୍ଚ କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଅପହରଣ ହୋଇଥିବା ଗାଡ଼ିର ନମ୍ବର ମଧ୍ୟ ପୋଲିସ ହାତରେ ଲାଗିଛି।
ଜଣେ ଯୁବକଙ୍କର ମୃତ ଶରୀର ଏ ପାତ୍ରପଡ଼ା ଗାଁ ପୋଖରୀରୁ ଆଜି ଏବେ ରିକଭରି ହେଇଛି। ଏବେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ। ତା ପୂର୍ବରୁ ଆଜି ଦିନବେଳେ ଇନଫୋସିଟି ଥାନାରେ ଜଣେ ବ୍ୟକ୍ତି ମିସିଂ ହେଇଥିଲେ, ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ତାର ତଦନ୍ତ ବି ସେଟା ଚାଲିଛି, ଇନଫୋସିଟି ଥାନା କରୁଛି ଏବଂ ୟାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମକୁ ଭିତ୍ତି କରିକିରି ତମାଣ୍ଡ ଥାନାରେ ଯାହା ବି ବାହାରିବ ସେ ଅନୁଯାୟୀ ତମାଣ୍ଡ ଥାନା ଦ୍ୱାରା ତଦନ୍ତ କରାଯିବ।
ପରିଚୟ ମିଳିଲାଣି?
ପରିଚୟ ମିଳିଲାଣି, ମନୀଷ ବୋଲି ଜଣେ ଯୁବକ। ନାଇଁ, ସେ ଏଠି କେମିତି ଆସିଲେ ସେଇଟା ତଦନ୍ତ ପରିସରଭୁକ୍ତ। ସେ ଗତକାଲି ସନ୍ଧ୍ୟାରେ ଇନଫୋସିଟି ଥାନାରେ ପାଖରେ, ଇନଫୋସିଟି ଥାନା ଅଞ୍ଚଳରେ ଲାଷ୍ଟ ଟାଇମ୍ ଥିଲେ ଏବଂ ଦୁଇ ଜଣ ଯୁବକଙ୍କ ସହିତ ସେଠୁ ସେ ଗୋଟେ କାର୍ ଯୋଗେ ଆସିଥିବାର ତାଙ୍କ ବାପାଙ୍କୁ ସେ ଫୋନ୍ ମାଧ୍ୟମରେ କହିଥିଲେ। ବାକି ଏବେ ତାଙ୍କର ଆଜି 2-3 ଘଣ୍ଟା ପୂର୍ବରୁ ତାଙ୍କର ମୃତ ଶରୀର ଏଠି ଥିବାର ଗାଁବାସୀମାନେ ଖବର ଦେଲେ, ଯାହାଦ୍ୱାରା କି ଆମେ ତଦନ୍ତକୁ ଆଗଉଛୁ। ଦୁଇଟା ଯାକ କେସ୍କୁ ମିଶେଇକି ଅପହରଣର ଅଭିଯୋଗ କରିଥିଲୁ। ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରିବୁ ଏବଂ ଏମ୍ସକୁ ନେବୁ ପୋଷ୍ଟମର୍ଟମ ପାଇଁ। ନାଇଁ, ପ୍ରଥମତଃ ଏବେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଯିବ, ପ୍ଲସ୍ କାଲି ଯେଉଁ ଯୁବକଙ୍କ ସହିତ ଯାଇଥିଲେ, କେଉଁ ଯୁବକ, ତାଙ୍କର ପରିଚୟ କ'ଣ, ଏଇ ଜାଗାକୁ ସେ ଆସିଲେ କେମିତି, ସବୁ ଦିଗକୁ ତଦନ୍ତ କରାଯିବ। ଏବଂ ଏହାକୁ ତଦନ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ତମାଣ୍ଡ ଥାନା, ଇନଫୋସିଟି ଥାନାକୁ ନେଇକରି ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଏଇ ଜାଗାରେ ମଧ୍ୟ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ଆସିକି ବିଭିନ୍ନ କ୍ଲୁ ସଂଗ୍ରହ କରୁଛନ୍ତି।
ମନୀଷଙ୍କ ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ନିର୍ବନ୍ଧ ସରିଥିଲା, ଆସନ୍ତା 21 ତାରିଖରେ ମନୀଷ ବିବାହ କରିଥାନ୍ତେ। କିନ୍ତୁ ବିବାହ ପୂର୍ବରୁ ମନୀଷଙ୍କ ହତ୍ୟା ହୋଇଛି। ମନୀଷଙ୍କ ହତ୍ୟାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। Bureau report, Odisha reporter.